ପ୍ରଥମେ ଆଗ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ସୋନିଆ ଗାନ୍ଧୀକି, ଖଡ଼ଗେଙ୍କୁ ଏବଂ ପ୍ରିୟଙ୍କା ଗାନ୍ଧୀକି। ପ୍ରିୟଙ୍କା ଗାନ୍ଧୀ ପ୍ରଦୀପ ପ୍ରତିନିଧି ପଠାଇଛନ୍ତି ଅଜୟ କୁମାରକୁ, ସେକ୍ରେଟାରୀ ଇନଚାର୍ଜ ଓଡ଼ିଶା AICC, ଏବଂ ଭକ୍ତ ଦାସକୁ ପଠାଇଛନ୍ତି PCC ସଭାପତି କରି। ସେ ଆସିବା ପରେ ମୁଁ ଅତ୍ୟନ୍ତ ଖୁସି ଭକ୍ତ ଦାସଙ୍କ ଉପରେ, ଅଜୟ କୁମାର ଉପରେ। ଆମ କଂଗ୍ରେସ ଲୋକକୁ ଘରୁ କାଢ଼ିଛନ୍ତି, ଘରୁ କାଢ଼ିଛନ୍ତି। ଆମେ ପଦଯାତ୍ରା କରି ଏରୋଡ୍ରମରୁ ପୁରୀ ଯା ଗଲୁ, ହଜାର ହଜାର ଯୁବକ ଯୁବତୀ, ଭାଇ ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଜଗନ୍ନାଥ ଦର୍ଶନ କରି ସିଆଡ଼ୁ ଆସି ସେ ଦୁଇ ଜଣ ଯାକ ଜିଲ୍ଲା ୱାଇଜ ଡାକି ସଂଗଠନ କେମିତି ସୁଦୃଢ଼ ହେବ ପ୍ରଚାର ଚାଲିଛି। ଅବି କଟକ ଚାଲିଛି, ଆଜି ବି ଚାଲିବ ରାତି ବା 10ଟା ପର୍ଯ୍ୟନ୍ତ। ସବୁ ଲୋକଙ୍କୁ ସେ ସାକ୍ଷାତ କରୁଛନ୍ତି, ଛାତ୍ର କଂଗ୍ରେସ ସହିତ, ଯୁବ କଂଗ୍ରେସ ସହିତ, ମହିଳା କଂଗ୍ରେସ ସହିତ, ଆଦିବାସୀ ହରିଜନ ସେଲ୍ ସହିତ, ମାଇନର କମ୍ୟୁନିଟି ସେଲ୍ ସହିତ, ଜନସାଧାରଣଙ୍କ ସହିତ ସାକ୍ଷାତ କରୁଛନ୍ତି। କେମିତି କଂଗ୍ରେସ ଦଳ ସୁଦୃଢ଼ ହେବ, ଆସନ୍ତା ପଞ୍ଚାୟତରେ ବିପୁଳ ସଂଖ୍ୟାରେ କଂଗ୍ରେସ ଜିତିବ, ଚେୟାରମ୍ୟାନରେ ଜିତିବ, ଜିଲ୍ଲା ପରିଷଦ ଜିତିବ, ଏମଏଲଏରେ ଜିତିବ, ଏମପିରେ ଜିତିବ। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରୁଛନ୍ତି ଭକ୍ତ ଦାସ, ଅଜୟ କୁମାର। ମୁଁ ଧନ୍ୟବାଦ ଦେଉଛି।